ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବରିଷ୍ଠ ଓକିଲ ପି ରାମାରାଓଙ୍କ ଜଙ୍ଗମ ସାହିସ୍ଥିତ ନିଜ ବାସଭବନରେ ଦିନ ଦ୍ୱିପହରରେ ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ଏସିଡ୍ ମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣା ଘଟିବାର 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ଦୁଇ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଘଟଣା ପଛର ରହସ୍ୟ ଉନ୍ମୋଚନ କରିବା ଏବଂ ଓକିଲମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଦାବିରେ ମୋହନା ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବା ସହ ସଂଘ ସଭାପତି ସନ୍ତୋଷ କୁମାର ପାଢ଼ୀଙ୍କ ନେତୃତ୍ୱରେ ଉପସଭାପତି ସୀମାଞ୍ଚଳ କାର୍ଜୀ, ସମ୍ପାଦକ ପଦ୍ମନାଭ ପତି, ବରିଷ୍ଠ ଓକିଲ ସୁଦର୍ଶନ ସାହୁ, ଦୁର୍ଯ୍ୟୋଧନ କରଡ଼ା, ବୈଦ୍ୟନାଥ ସିଂ, ରବୀନ୍ଦ୍ର ନାୟକ, ମଧୁସୂଦନ ପାଢ଼ୀ, ପ୍ରଭାତ ପାତ୍ର, ଜୋସେଫ ମାଝୀ, ପ୍ରଭାତ ପାଇକ ମିଳିତ ଭାବେ ସ୍ଥାନୀୟ ଅଦାଲତ ସମ୍ମୁଖରେ ଧାରଣା ଦେବା ପରେ ଏକ ଶୋଭାଯାତ୍ରାରେ ଅଦାଲତରୁ ବାହାରି ହାତରେ ପ୍ଲାକାର୍ଡ ଧରି ମୁଖ୍ୟ ବଜାରରେ ନାରାବାଜି କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଯୁଧିଷ୍ଠିର ରଣସିଂଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ତ ଆଜ୍ଞା, ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଆଡ଼ଭୋକେଟ୍, ବାର ଆସୋସିଏସନ୍ ପ୍ରେସିଡେଣ୍ଟ, ମୋହନା।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜିକି 3 ଦିନ ହେଲା ଯେଉଁ ପାରଳାଖେମୁଣ୍ଡି ଗଜପତିରେ ଆମର ବରିଷ୍ଠ ଓକିଲ ପି ରାମାରାଓ, ଯାହାଙ୍କୁ କି ଘରୁ ଡାକି ଦୁର୍ବୃତ୍ତମାନେ ଏସିଡ଼୍ ମାଡ଼ କରି ଚାଲିଗଲେ, ଆଜିକି 72 ଘଣ୍ଟା ବିତିଗଲେ ସୁଦ୍ଧା ପୋଲିସ କି ନିଷ୍କ୍ରିୟ ଭାବରେ ବସି ରହିଛନ୍ତି। ତାମାନଙ୍କୁ ଗିରଫ କରିବାର ନାହିଁ ଧରୁନାହାନ୍ତି, ଯେଉଁଟାକି ଅତି ନିନ୍ଦନୀୟ କଥା। ଆଉ ସେ ଯେଉଁ ତାଙ୍କୁ ଯେଉଁ ଗିରଫ କରାଯାଉ ଅତି ଶୀଘ୍ର। ତେଣୁକରି ଆମେ ଆଜି ମୋହନା ଓକିଲ ସଂଘ ଆମର କୋର୍ଟ ପରିସରରୁ ବାହାରି ଆଜି ତହସିଲ ଅଫିସକୁ ଆସିଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମରଣପତ୍ର ମଧ୍ୟ ଦେଉଛୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ଯାହାକି ଆମେ ଅତି ବହୁତ ଦିନ ଆଗରୁ ଏହା ଦାବି ରହିଛି, ତାହାକୁ ଅତି ଶୀଘ୍ର ଲାଗୁ କରାଯାଉ, ଯଦ୍ୱାରା କି ଆମେ ଯେଉଁ ସେବା ଯୋଗାଇ ଆସୁଛୁ ଲୋକମାନଙ୍କୁ, କିନ୍ତୁ ଆମର ସୁରକ୍ଷା ହେଇପାରୁନି। ତେଣୁକରି ଆମେ ତା ଉଦ୍ଦେଶ୍ୟରେ ନେଇକି ଆଜି ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁକରି ଏଇଟା ଅତି ଶୀଘ୍ର ଲାଗୁ କରାଯାଉ, ଏହା ଆମର ଦାବି। ଆଉ ଏ ଯେଉଁ ଆନ୍ଦୋଳନ ଆଜି ଗଜପତିରେ ଆରମ୍ଭ ହୋଇଛି, ଯଦି ଏହାର ଠିକ୍ ସମାଧାନ କରା ନଯିବ, ଯଦି ଗିରଫ କରା ନଯିବ, ତେବେ ଏହା ସାରା ଓଡ଼ିଶାରେ ତେଜିବ ଏ ଆନ୍ଦୋଳନ।
ଦେଖନ୍ତୁ, ସିଏ ପାରଳାଖେମୁଣ୍ଡିର ଜଣେ ବରିଷ୍ଠ ଆଇନଜୀବୀ ଥିଲେ। ଆଉ ଜଣେ ବରିଷ୍ଠ ଆଇନଜୀବୀ କି ଆଜି 72 ଘଣ୍ଟା ହେଲାଣି ଏସିଡ଼୍ ମାଡ଼ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ କୌଣସି ପ୍ରକାର ଗିରଫ କରିନି, କୌଣସି ପ୍ରକାର ପଦକ୍ଷେପ ନେଇନି। ଆଉ ମୁଁ ଏତିକି କହିବି, ଓକିଲମାନେ କୋର୍ଟକୁ ମାଧ୍ୟମ ଗୋଟେ ଯେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କୋର୍ଟକୁ ଆବେଦନ କରନ୍ତି। ଲୋକମାନଙ୍କର କୋର୍ଟ ଭିତରେ ମାଧ୍ୟମ ହେଉଛି ଓକିଲ। ଯଦି ଆଜି ଓକିଲକୁ, ଗୋଟେ ଆଇନଜୀବୀଙ୍କୁ ଏଭଳିଆ ଏସିଡ଼୍ ମାଡ଼ ହେଇଛି, ତଥାପି କିଛି ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ, ସବୁ ନିଷ୍କ୍ରିୟ ରହିଛନ୍ତି, ତ ସାଧାରଣ ଲୋକକୁ ଯଦି ଆଜି ଏସିଡ଼୍ ମାଡ଼ ହେଲା, ତାହେଲେ ସିଏ କାହାକୁ କହିବ? ସେଥିପାଇଁ ଏଇଟା ଲୋକଙ୍କ ମନରେ ଆଜି ମାନେ ତେଜ ଆଣିବା ପାଇଁ, ଲୋକ ମନରେ ଏଇଟା ଗୋଟେ ସଚେତନ ଆଣିବା ପାଇଁ, ଆଉ ସେଇ ଯେଉଁ ଓକିଲ ଭାଇଙ୍କୁ ଆଜି ଆମର ଏସିଡ଼୍ ମାଡ଼ ହେଇଛି, ତାଙ୍କୁ ଦୁର୍ବୃତ୍ତକୁ ଧରିବା ପାଇଁ, ଆଉ ଆମେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଶୀଘ୍ର ଲାଗୁ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଛୁ। ଆଉ ସେତିକି କେମିତି ଶୀଘ୍ର ଲାଗୁ କରିବ, ସେଥିପାଇଁ ଆମେ ଆଜି ଏଠିକି ଆସିଛୁ।
ମୁଁ ବାର ଆସୋସିଏସନର, ମୋହନା ବାର ଆସୋସିଏସନର ପୂର୍ବତନ ସଭାପତି, ବର୍ତ୍ତମାନ ଉପସଭାପତି ଅଛି। ଆଜି ଯେଉଁ ପାରଳାଖେମୁଣ୍ଡିରେ ଦୀର୍ଘ 72 ଘଣ୍ଟା ଘଟିଗଲା, ଜଣେ ସିନିୟର ଆଡ଼ଭୋକେଟ୍ ଭାଇଙ୍କୁ ଯେଉଁ ଅଚାନକ ଭାବେ ଘରୁ ଡାକି ଆଣି ତାଙ୍କୁ ଏସିଡ଼୍ ମାଡ଼ କରାଗଲା, ଏହା ଅତି ନିନ୍ଦନୀୟ ଘଟଣା ଅଟେ। ଆଉ ତାକୁ ପ୍ରତିବାଦ କରିକିରି ଆମ ମୋହନା ବାର ଆସୋସିଏସନ୍ ତରଫରୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଗୋଟେ ଦାବିପତ୍ର ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ ଯେ ଓଡ଼ିଶା ଅଲ୍ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ବିଲ୍ ଗୋଟେ ପାରିତ କରିବା ପାଇଁ ବୋଲିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ସଂଘ ତରଫରୁ ଆମେ ଦାବି ଉପସ୍ଥାପନ କରୁଛୁ ଯେ
ଓକିଲମାନଙ୍କ ସୁରକ୍ଷା ପାଇଁ ଆପଣ କ'ଣ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ?
ହଁ, ଏହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ରାଜ୍ୟ ସରକାରଙ୍କୁ ଆମେ ଅବଗତ କରୁଛୁ ଏଇ ଯେଉଁ ରାଲି ମାଧ୍ୟମରେ ଯେ ଓଡ଼ିଶାର ଆଡ଼ଭୋକେଟ୍ମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବି ଓଡ଼ିଶା ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ବିଲ୍ ଗୋଟେ ଆଣିବା ପାଇଁ ଆମ ତରଫରୁ ଦାବି ରହୁଛି। ଯେଉଁ ଆଇନଜୀବୀମାନେ ସେ ତାଙ୍କର ସମସ୍ତ କିଛି ସେବା ଯୋଗାଇ ଦେଉଛନ୍ତି ଜନସାଧାରଣଙ୍କୁ, ତାଙ୍କର କ୍ଲାଏଣ୍ଟମାନଙ୍କୁ, ତାଙ୍କ ପ୍ରତି ଯେଉଁ ବିପଦ ଘଟୁଛି, ଭବିଷ୍ୟତରେ ସେ ପ୍ରକାର ବିପଦ କିଛି ନ ଘଟୁ, ଆଉ ସେଇ ଦାବି ନେଇ ଆମେ ସରକାର ନିକଟରେ ଆଜି ଆବେଦନ କରୁଛୁ। ଆଉ ଯେଉଁ ଆସାମୀମାନେ ଘଟଣା ଘଟେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବୋଲିକି ଆମର ଦାବି ରହିଛି।